ତ ପବ୍ଲିକ, welcome to blog. ତ ଆଜିର ବ୍ଲଗ ଆପଣମାନଙ୍କୁ welcome. ତ ଆଜିର ଫୁଲ୍ ପାୱାର ଦେଇ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାହିଁକି ନା ତ 40 ବ୍ଲଗରେ ଆପଣମାନଙ୍କୁ welcome. Time ଆସି 9:40 ହେଲାଣି। ତ ବ୍ଲଗ କେବେ ଷ୍ଟାର୍ଟ ହେଉଛି? ତ ବର୍ତ୍ତମାନ ଆମ ମୋର ଧଡ଼ି ପଳେଇ ଆସିଲେ। ଆଉ ଆମ ଗାଁ କପୁଲ ମାନେ କେମିତି କ'ଣ ଲାଗୁଛି କମେଣ୍ଟ ନିହାତି କରୁଛନ୍ତି। ସରି, ହାତ ଏମିତି କରୁଛନ୍ତି ହେଲା। ତ ଏସବୁ କପୁଲ ଛାଡ଼, ମୁଁ କ'ଣ କରୁଥିଲି ବୋଲି କଥା ହେଇଗଲି, ଛାଡ଼। ତ ବହୁତ ବହୁତ ଧନ୍ୟବାଦ ହରେ କୃଷ୍ଣ ଦାସ ଭାଇ, ସେ ଯାହାକି ଆମ ଭିଡ଼ିଓ ସବୁ ମାନେ ଦେଖୁଛନ୍ତି, ଦେଖିକି ଆମକୁ କମେଣ୍ଟ ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ସେମିତି ଆମକୁ କମେଣ୍ଟ କରିଥାନ୍ତୁ। ଆଉ ଆପଣଙ୍କର ଯାହା ଯେତିକି କ୍ୱେଶ୍ଚନ୍ ବି ଅଛି, ମୁଁ ଆଣିବି। 1K subscriber complete କରେ ହେଇଗଲେ ମୁଁ ନେଇ ଆସିବି ନିହାତି। ତ ମୁଁ ଯାହା କହିଛି କରିକି ଦେଖେଇବି। କ'ଣ ଏତେ ବଡ଼ ହାତ ମାରି? ତ ମୁଁ ଯାହା କହିଛି କରିକି ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ରହିବ କ'ଣ କ'ଣ ସବୁ ଦେଖେଇଦେବା। ତ ତାଙ୍କ ଦେହ ଟିକେ ବର୍ତ୍ତମାନ ଭଲ ଅଛି। ତ ଯିବୁ ବର୍ତ୍ତମାନ ଆମର କୋଉଠି ବ୍ୟାଙ୍କ ଯିବା ପା। ତ ଆମେ ଯିବା ଏখানে ବ୍ୟାଙ୍କ, ତାଙ୍କ ଆକାଉଣ୍ଟରେ କ'ଣ କିଛି ପ୍ରୋବ୍ଲେମ୍ ଚାଲିଛି। ତ ଚାଲ ଯିବା, ତାଙ୍କ ଆକାଉଣ୍ଟ କ'ଣ କିଛି କରିବାର ଅଛି। ତ ଯେହେତୁ ଲିଙ୍କ ହେଇନାହିଁ, ଆଧାର କାର୍ଡ଼ ଲିଙ୍କ ନାହିଁ, ଚାଲନ୍ତୁ ଆଧାର କାର୍ଡ଼ ଲିଙ୍କ କରିଦେବା। ଆଉ କ'ଣ ଅଛି ତାହେଲେ ଚାଲନ୍ତୁ ଡାଇରେକ୍ଟ ବ୍ୟାଙ୍କରେ ଆଗକୁ ଗଲେ ବ୍ୟାଙ୍କକୁ ଯାଇକି ଆମର ଦେଖାଉଛୁ। ତ ଆମେ ପୁରା ବ୍ୟାଙ୍କକୁ ଯିବୁନି, ଆମେ ଯିବୁ ଜନସେବା କେନ୍ଦ୍ର ଗୋଟେ ଅଛି, ସେଠିକି ଯିବୁ। ଆମ ଗାଁ ପାଖରେ ଜନସେବା କେନ୍ଦ୍ର ଅଛି, ଆମେ ସେଇଠିକି ଯିବୁ। ତ ଆକ୍ଚୁଆଲି ତାଙ୍କ ଖାତାଟା ଜନସେବା କେନ୍ଦ୍ରରେ ହିଁ ଖୋଲା ହେଇଥିଲା। ତ ଚାଲନ୍ତୁ ଯିବା, ଜନସେବା କେନ୍ଦ୍ର ଯିବା। ଆଉ ସେଠି ତ କ'ଣ ହେଉଛି ଆପଣ ଦେଖେଇବା। କ'ଣ ସ୍କୁଲ ତ ସେପଟେ ସାଉଣ୍ଡ ଆସୁଥିବ, ମୁଁ ଭାବୁଛି କି ହରେ କୃଷ୍ଣ ହରେ ଗୀତ ଆସୁଥିବ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣ ସେୟାର କରିଛି। ଠିକ ଅଛି।
ଲୋକାଲ।
ବର୍ତ୍ତମାନ ଭାଇ ସରିଲା, ଆମେ ଯିବା ପାଇଁ ଆମେ ବ୍ୟାଙ୍କକୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ବ୍ୟାଙ୍କକୁ, କ'ଣ ହେଉଛି ଆଗକୁ ଦେଖିବା। ତ ବର୍ତ୍ତମାନ ସେ ପାଉଁଜ ଫାଉଜ ପିନ୍ଧିକି ରେଡି ହେଉଛନ୍ତି। ଚାଲନ୍ତୁ ଯିବା, ବ୍ୟାଙ୍କକୁ ଯିବା, କ'ଣ ହେଉଛି ଦେଖେଇବା। ତ ବର୍ତ୍ତମାନ ବାହାରିକି ପଳେଇ ଆଇଲୁ ଦି ଜଣ ମତି। ତ ଖରା ପୁରା ଅଲଗା ପ୍ରକାର ହେଉଛି। ଆଉ ଚାଲୁଛନ୍ତି ବର୍ତ୍ତମାନ କଣ୍ଢ ମୁଣ୍ଡ ଆଉ ଦେଖିବା ଆଗକୁ କ'ଣ ହେଉଛି। ଖରା ଦେହରେ ହେଉଛି ପୁରା। ତା ପଦାରେ ଚାଲିଛୁ, ଯାଇକି ପହଞ୍ଚୁ, ଦେଖିବା। ବେଶ ଖରା ହେଉଛି, ମୋବାଇଲ ଧୂଆଁ ହେଇଯିବ। ତ ଗାଇସ୍, ବର୍ତ୍ତମାନ ବ୍ୟାଙ୍କରୁ ପଳେଇ ଆଇଲି। ତ ମୁଁ ଏବେ ଯିବି ଛକକୁ, ଡାଲି ଫାଲି ନେଇକି ଆସିବା। ଆଉ ତ ସିଏ ଆମର ବସିଛନ୍ତି ଦୁଳା ମା। ଚାଲନ୍ତୁ ଯିବା ବର୍ତ୍ତମାନ ଛକ ଆଡ଼େ।
ଗଲେ।
କ'ଣ ହେଲା?
କଣ ହବ? କଣ ହବ?
ଏଇଟା ହବ। ଓକେ, ଡନ୍। ଚାଲନ୍ତୁ ଯିବା ଛକକୁ। ଆଉ କବାଟ ଦେଲୁନି?
ହଁ, ଏଇଠି ନାନୁ।
ଭାତ କଥା ମୁଁ ଆଜି ତରକାରୀ ରାନ୍ଧେ। ତ ଆକ୍ଚୁଆଲି ସେ ତରକାରୀ ରାନ୍ଧେନି, ମୁଁ ରାନ୍ଧିନି ତ ସବୁ।
ଚୋପା ରାନ୍ଧିବି।
ଆରେ, ଏମିତି କଥା।
ମୁଣ୍ଡ କଣ ହେଲାଣି, ଯାଉଛି ଖାଇବି।
ଟାଟା ଟାଟା। ଟାଟା। ବର୍ତ୍ତମାନ ମୁଁ ଚୁଲି ପାଖରେ ବସି ଯାଇଛି। ମୁଁ ଏବେ କଷ୍ଟଟା ବୁଝିପାରୁଛି, ଯୋଉ ସ୍ତ୍ରୀ ଲୋକମାନେ କି ବୋଉମାନେ କି ଝିଅମାନେ ଚୁଲି ପାଖରେ ବସି ଯୋଉ ରାନ୍ଧିବାର ଦୁଃଖଟା ବହୁତ ଭାଇ, ସେଟା ଆମେ ପୁଅମାନେ ପାଇଛୁ ଯେତେବେଳେ ବାଇରେ ଥାଉ ପାଉ। ଟମାଟୋ କାହିଁ? ଏବେ ଢାଳିଦେନି। ଓ, ପୁଡ଼ିଗଲା ଲୋ। ଏ ଚଳିଲା ହାତରେ, ମୁଁ କିଛି କରିପାରିବିନି, ଥାଉ। ଧୂଆଁ ନାଗିଗଲା ଚେଙ୍କା, ହାତରେ ନାଗିଗଲା ଚେଙ୍କା ଏଠି।
କଣ କୁହନ୍ତି ଆଉ ତମକୁ କିଛି।
ଯେହେତୁ କରିପାରିବିନି। ଧଣିଆ ପତ୍ର ପକେଇଦେବୁ ହେଲା, ଆଣି ରଖିଛି। ଦେଖନ୍ତୁ ଘରଟା କ'ଣ କରି ରଖିଛି, କିସ କରି ରଖିଛି ଖାଲି ଦେଖନ୍ତୁ ଟିକେ। ତ ଏରିଆ ସାରା କ'ଣ ପକେଇ ଦେଖନ୍ତୁ କିର।
ଭୋକ ଗଲାଣି।
ତ ଚାଲନ୍ତୁ, ମୁଁ ଟିକେ ବସିଥିଲି ଛାଇର, ବସେଇ ଦେଲାନି, ପୁଣି ଡାକିକି ଡିଷ୍ଟର୍ବ କଲା।
ଭୋକ ଗଲାଣି।
ତ ରାନ୍ଧୁନୁ ଖାଇବା, ଯାଇ ଛାଇରେ ବସିକି ଆସେ। ଅଣ୍ଡାଳୁ ତ ନାହିଁ ଆଉ ଚେରା ଚାଲ।
ଚେୟାର ନେଇକି ଏଠି ବସିକି ହରେ କୃଷ୍ଣ ଜପିବା। ଆଉ କ'ଣ କରିବା? आज का जीवन कल का नहीं है। ଯାଇଥିଲି ମାର୍କେଟ, ତ ବହୁତ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓ କଲିନି। ନେଇକି ପଳେଇଲି ପାର୍ସଲ। ଏଠି ରହିଲା ଚାଉମିନ, ଆଉ ତାଙ୍କର ରହିଲା କ'ଣ ଏଠି ରସଗୋଲା ନା ସରି କାଲାଜାମ, ଆଉ କ'ଣ ଏଇଟା ସିଙ୍ଗଡ଼ା ମାନେ ସମୋସା। ତ ଖାଇଲେ ଖାଇପକା। ଲାଇଟ୍ ପଇଲା, ଏଥିରେ ଭଲ ଦେଖାଯାଉ ଟିକେ। କ୍ୟାମେରା ଦେଖା, ମୁଁ ଓପନ୍ କରେ, ହାତ ଦେଖାଉଥିବ।
ନା।
ଖାଇବନି?
ନା।
ସକ୍ସ ଫକ୍ସ ପକେଇଲା ତ। ଦେଖିବା, ମୁଁ ଟେଷ୍ଟ କରିକି କହୁଛି। ବାହାର ଦଉଛି ଏତିକି। ବେଶୀ ଭଲ ପାଏ। ତ ଗାଇସ୍, ଏଠି ରହିଲା ଚାଉମିନ। ଇଏ ପକେଇ ନାହିଁ, କ'ଣ ସକ୍ସ ପକେଇ ନାହିଁ। ତ ଫାଷ୍ଟ ମୁଁ ଟେଷ୍ଟ କରିଦିଏ, ଦେଖା ମୋତେ। ତ ଫାଷ୍ଟ ମୁଁ ଟେଷ୍ଟ କରିଦିଏ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣେଇବି କେମିତି ହେଇଛି। ତାପରେ ସସ୍ମିତା ରାଗ ହେଇଥିବ, ସସ୍ମିତାକୁ ଦିଆଯିବନି। ରାଗ ନାହିଁ।
ହୁଁ। ହେଇଗଲା।
ତ ଏଇଠି ଅଛି କାଲାଜାମ। ସକାଳ ପରେ ମାନେ କୁହନି, କାଲି ରାତିରୁ ସିଏ ମାନେ କେତେଟା ଉଠିକି କହିଥିଲୁ?
5ଟାରେ।
ରାତି 5ଟାରେ ଉଠିକି କହିଲା, ଗେଲେ ମୁଁ କାଲାଜାମ ଖାଇବି। ତ ମୁଁ କ'ଣ କଲି କି ନା ସକାଳ ସକାଳ ଆଣିବି। ତ ସକାଳ ତ ମୁଁ ଆଣିପାରିନଥିଲି। ତ ଏବେ ଆଉ ନେଇକି ଆସି ତାଙ୍କ ପାଇଁ ସମୋସା, କାଲାଜାମ ଦୁଇଟା। ଅଧ କିଲୋକୁ 50 ଟଙ୍କା ପ୍ରାୟ ନା କ'ଣ କହୁଥିଲା, କିଲୋ 200 ଟଙ୍କା। କିଲୋ ନେଇ ଖାଇଥାନ୍ତୁ।
ଯାଉ ନା, ଏତେ ମିଠା ଖାଇବା ମୋ କଷ୍ଟ।
ଭଲ ଲାଗୁଛି?
ଟିକେ ପୋଡ଼ି ଦେଇଛନ୍ତି।
ହୁଁ, ପୋଡ଼ିଛି। ଅଣ୍ଡା କେତେ ବଡ଼ ବଡ଼। ନା ନା, ଖାଉଛି ଆକୁ ବାନ୍ତି ଉଠେ। କେତେ ବଡ଼ ବଡ଼ ଅଣ୍ଡା ପିସ୍ ଖାଲି ଦେଖନ୍ତୁ।
ଏଟା ବଡ଼
ଯେମିତି ଚିକେନ୍ ନାହିଁ ଏତେ।
ଥାଏ।
ଚିକେନ୍ ତ ଛୋଟ ପିସ୍ ଦେଖନ୍ତୁ।
ସବୁ ଖାଇପାରିବିନି, ମିଠା ଗୋଟେ ରହିଲା।
ଖା।